ସାଙ୍ଗ, କଣ ହେଲା? କଣ ହେଲା? ପାଣି ମୁଁ ଦଉଛି।
ଛୁଆ ସାଙ୍ଗ, ତୁ ହିଁ ଆମର ସାହା ଭରସା। ଏ ଘରୁ ଲିଭି ଯାଉଥିବା ଦୀପକୁ ତୁ ହିଁ ଜଳେଇ ରଖିବୁ ବାପା। ମୁଁ ଜାଣିଛି, ଆଗକୁ ତୋତେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଶୁଣ, ଆମ କୁଳଦେବୀ ମା ଅମ୍ବିକା, ସବୁବେଳେ ତାଙ୍କୁ ମନରେ ରଖିଥିବୁ, ତାଙ୍କୁ ଭରସା କରିଥିବୁ। ସେ ତତେ ଆଉ ଏ ଘରକୁ ସବୁବେଳେ ବିପଦରୁ ଉଦ୍ଧାର କରିବେ।
ତମେ ଶୋଇପଡ଼ ସାଙ୍ଗ, ଜମା ଚିନ୍ତା କରନି। ତମ କଥା ଆଉ ଜେଜେମା କଥା ବୁଝିବା ପାଇଁ ମୁଁ ସବୁବେଳେ ତମ ପାଖେ ପାଖେ ଅଛି। ତମେ ଶୋଇପଡ଼ ସାଙ୍ଗ। ବାପା, ମୁଁ ମା ଅମ୍ବିକାଙ୍କୁ କେମିତି ଦେଖିବି?
ତୁ ତ ଆଜି ମା ଅମ୍ବିକାଙ୍କୁ ଦେଖିଛୁ। ତତେ ଆଉ ତୋ ସାଙ୍ଗମାନଙ୍କୁ ଯୋଉ ଝିଅଟି ଜଙ୍ଗଲରେ ରାସ୍ତା ଦେଖେଇଲେ, ସିଏ ହେଉଛନ୍ତି ମା ଅମ୍ବିକା। ଆଉ ତୁ ଯଦି ତାଙ୍କୁ ପ୍ରକୃତ ରୂପରେ ଦେଖିବାକୁ ଚାହୁଁ, ତାହେଲେ ତାଙ୍କୁ ଭକ୍ତି କରିବା ଦରକାର।
ବାପା, ଭକ୍ତି କ'ଣ?
ମା ଅମ୍ବିକାଙ୍କୁ ସବୁବେଳେ ସ୍ମରଣ କରିବା ଆଉ ତାଙ୍କୁ ବିଶ୍ୱାସ କରିବା ହେଉଛି ଭକ୍ତି। ଭକ୍ତି ସହିତ ଫୁଲ ଆଉ ଭୋଗ ଦେଇ ତାଙ୍କୁ ପୂଜା କରିବା ଉଚିତ।
ସେ ଝିଅଟା ଯଦି ମା ଅମ୍ବିକା, ତାହେଲେ ତ ତାଙ୍କୁ ମନ୍ଦାର ଫୁଲ ଭଲ ଲାଗେ, ସେଇଟା ମୁଁ ବୁଝୁଛି। ମୁଁ ଆଜି ଯଦି ତାଙ୍କୁ ଫୁଲ ଦେଲି, ତାହେଲେ କାଲି ମୁଁ ତାଙ୍କୁ ଆଉ କିଛି ଦେବି।
କ'ଣ ଦେବୁ?
କ'ଣ ଦେବି ତମେ କହୁନ?
ଶ୍ରଦ୍ଧା ଆଉ ଭକ୍ତିରେ ତୁ ତାଙ୍କୁ ଯାହା ଦେବୁ, ସେ ଗ୍ରହଣ କରିବେ।
ବାପା, ମା ଅମ୍ବିକା ପିଜୁଳି ଭଲ ପାଆନ୍ତି।
ତୁ ମନ ଖୁସିରେ ତାଙ୍କୁ ଯାହା ଦେବୁ, ସେ ନିଶ୍ଚୟ ଗ୍ରହଣ କରିବେ।
ଠିକ ଅଛି, ମା ଅମ୍ବିକାଙ୍କୁ ଯଦି ପିଜୁଳି ଭଲ ଲାଗେ, ତାହେଲେ ମୁଁ କାଲି ତାଙ୍କୁ ପିଜୁଳି ଭୋଗ କରିବି।
ଆରେ, ଏଇଟିକା ଆଗରୁ ତ ବାପ ଝିଅ କଥା ହଉଥିଲ। ଆଚ୍ଛା, ମୋ ଝିଅ ଦୁର୍ଗାକୁ କଣ ଏତେ ଶୀଘ୍ର ନିଦ ଆସିଗଲା? ହୁଁ?
ତମେ ଯାହା କୁହ ଭାଇ, ଏଇ ପିଜୁଳି ବଗିଚା ଜଗିବାଟା ମୋ ପାଇଁ କାଠିକର ପାଠ। ଯେତେ ଜଗିଲେ କ'ଣ ହବ, ସେ ଦୁର୍ଗା ଆଉ ତା ସାଙ୍ଗମାନେ ମିଶି ପିଜୁଳି ବଗିଚାରେ ପିଜୁଳି ନେଉଛନ୍ତି।
ହଁ, ବହୁତ ଦୁଷ୍ଟ ସିଏ। ଦୁର୍ଗା ଭଳିଆ ଦୁଷ୍ଟ ଝିଅ ମୁଁ କୋଉଠି ଦେଖିନି।
ହଁ, ଯଦି ସେ ପିଜୁଳି ଖାଆନ୍ତା ତାହେଲେ କିଛି କଥା ନଥିଲା। ସେ କିନ୍ତୁ ସବୁ ସାଙ୍ଗମାନଙ୍କୁ ଆଣୁଛି, ଯାହା ତ ପିଜୁଳି ଖାଉଛନ୍ତି ତାଠୁ ଅଧିକା ନେଇ ଗାଁରେ ବାଣ୍ଟୁଛନ୍ତି। ଦୁର୍ଗାକୁ ଯେତେ ଚେଷ୍ଟା କଲାଣି ଧରିବାକୁ, କିନ୍ତୁ ମୁଁ ପାରୁନି।
ହଁ, ସେ ଦୁର୍ଗା ଆଉ ଜମା ସେ ବଗିଚା ଭିତରେ ପଶି ପାରିବନି। ଆଉ ଯଦି ପଶେ ତା ଭିତରୁ ଜମା ବାହାରି ପାରିବନି।
କିନ୍ତୁ କେମିତି?
ତାର ବ୍ୟବସ୍ଥା ମୁଁ କରିସାରିଛି। ଆସିବ, ଗୋଟାଏ ଫଳ ବି ନେଇପାରିବନି। କାଲି ବଗିଚା ଭିତରୁ ସେ ଆସୁ।
ଦୁର୍ଗା, ଭଲ କି ଦେଖ, ଆମକୁ କେହି ଦେଖୁନାହାନ୍ତି ତ? ଯଦି ଧରା ପଡ଼ିଯିବା, ଘରେ ଯାଇ ମାଡ଼ ଖାଇବା। ଚିନ୍ତା କରନା, ଏଠି କେହି ବି ନାହାନ୍ତି। ଆସ ମୋ ସାଙ୍ଗରେ। ଆସ। ଦୁର୍ଗା, ତୁ କଣ କଲୁ ଯେ କୁକୁରଟା ଚୁପଚାପ ଚାଲିଗଲା? ମୁଁ କିଛି କରିନି। ମୁଁ ହାତ ଯୋଡ଼ି ମା ଅମ୍ବିକାଙ୍କୁ ଡାକିଲି। ତ ଚାଲ ଯିବା। କୁଆଡ଼େ? ପିଜୁଳି ଆଣିବାକୁ।
ଚାଲ, ବହୁତ ହେଇଗଲା, ଘରକୁ ଯିବା।
ଏରେ, ଛୁଆ ବାବୁକୁ ଦେଖିଛୁ? ହଉ। ଆରେ, ଛୁଆ ବାବୁକୁ ଦେଖିଛୁ? ହଉ, ଠିକ। ଆରେ, ଛୁଆ ବାବୁଙ୍କୁ ଦେଖିଛୁ? ହଉ, କମ। ଆରେ ବାବା, ଛୁଆ ବାବୁ କୁଆଡ଼େ ଅଛନ୍ତି ଦେଖିଛୁ?
ଦୁର୍ଗା, ସେପଟେ ସେପଟେ ତୋଳ। ଦୁର୍ଗା, ଆହୁରି ପକା। ଦୁର୍ଗା, ତୋ ମୁଣ୍ଡ ଉପରେ ସେଇଟା ପକା। ଦୁର୍ଗା, ସେପଟେ ସେପଟେ ତୋଳ। ଦୁର୍ଗା, ଆହୁରି ପକା। ଦୁର୍ଗା, ଚାଲ, ବହୁତ ହେଇଗଲା, ଘରକୁ ଯିବା। ଦୁର୍ଗା, ଚାଲ, ବହୁତ ହେଇଗଲା, ଘରକୁ ଯିବା।
ବଢ଼ିଆ ହେଇଛି। ଚାଲ ଜୟନ୍ତୀ।
ଦୁର୍ଗା!
ମଉସା ଆସିଗଲେ।
ର ଦୁର୍ଗା, ଏ ଦୁର୍ଗା, ର ର, ଦୁର୍ଗା, ର ର। ଛୁଆ ବାବୁ, ମୁଁ ତମକୁ ଖୋଜୁଥିଲି।
ମୁଁ ଜାଣିଛି, ତମେ ମୋତେ କ'ଣ ପାଇଁ ଖୋଜୁଥିଲ। ଟିପ ଚିହ୍ନ ଦରକାର ଥିଲା ତ? ଦିଅ ମୋତେ କାଳିଟା ଦିଅ, ପେପରଟା ଦିଅ, ସାଙ୍ଗେ ସାଙ୍ଗେ ଟିପ ଚିହ୍ନ ଲଗେଇ ଦେଉଛି।
ଇଏ କଥା କ'ଣ କି ଛୁଆ ବାବୁ, ମୁଁ ତରତରରେ ଇଙ୍କପ୍ୟାଡଟା ଆଣିବାକୁ ଭୁଲି ଯାଇଛି। ତମେ ବ୍ୟସ୍ତ ହୁଅନି ଛୁଆ ବାବୁ, ମୁଁ ଏ ସାଙ୍ଗେ ସାଙ୍ଗେ ଗଲି ଆଉ ନେଇକି ଆସିଲି।
ରୁହ।
କୋଉଠି ଲଗେଇବି? ହେଇଗଲା। କାଳିର କ'ଣ ଦରକାର?
ଛୁଆ ବାବୁ, ଛୁଆ ବାବୁ, ଛୁଆ ବାବୁ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
କ'ଣ ହେଇଛି?
ଆମ ଲୁହାର ବୋଝେଇ ଟ୍ରକ୍ ଆଉ ପ୍ରକାଶ ବାବୁ ସେମାନେ ଅଟକେଇ ଦେଇଛନ୍ତି।
କିଏ?
ସରୋଜ ମିଶ୍ରର ଲୋକମାନେ।
କାହିଁକି?
ତାଙ୍କର ଆମ ଉପରେ ରାଗ ଅଛି ତ, ସେଥିଲାଗି ସେମାନେ ପ୍ରକାଶ ବାବୁଙ୍କୁ ଆମ ଟ୍ରକକୁ ଅଟକେଇ ଦେଇଛନ୍ତି।
ତାଙ୍କର ଏତେ ସାହସ? ପ୍ରକାଶକୁ ସେମାନେ କୋଉଠି ରଖିଛନ୍ତି?
ଆମର ଯୋଉ ନୂଆ ପ୍ରୋଜେକ୍ଟ ଆରମ୍ଭ ହେଇଛି, ତାଙ୍କର ସେଠି କାମ ଚାଲିଛି ସେଇଠି। ଛୋଟ ବାବୁ, ଛୋଟ ବାବୁ, ଶୁଣନ୍ତୁ, ସେଠିକି ଏକା ଯାଆନ୍ତୁନି, ସେମାନେ ଭଲ ଲୋକ ନୁହନ୍ତି। ଆମ ଲୋକମାନଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ।
ଗୋସାଇଁ।
ସୌଭାଗ୍ୟବତୀ ଭବ ମା। ମୋରି ଆଖି ଆଗରେ କେତେ ଶୀଘ୍ର ବଡ଼ ହେଇଗଲା ଦୁର୍ଗା। ଆପଣଙ୍କର ନାତୁଣୀର ବାହାଘର ବୟସ ହେଇଗଲା। ତା ପାଇଁ ଗୋଟେ ପୁଅଟିଏ ଦେଖ।
ନାଇଁ ଗୋସାଇଁ, ମୋ ଝିଅ ଏତେ ବଡ଼ ହେଇଯାଇନି ଯେ ତା ବାହାଘର ପାଇଁ ମୋତେ ପାତ୍ର ଖୋଜିବାକୁ ପଡ଼ିବ। ସମୟ ବଦଳିଗଲାଣି, ଆଉ ଏତେ କମ୍ ବୟସରେ କେହି ଝିଅ ବାହା ହେଉନାହାନ୍ତି।
କ'ଣ କହିଲ? କମ୍ ବୟସ? ଝିଅ ବୁଢ଼ୀ ହେଲା ପରେ ତା ବାହାଘର କରିବ ନା କ'ଣ?
ନାଇଁ ଅନୁ, ମୁଁ କ'ଣ କହୁଥିଲି କି?
ତମେ କ'ଣ କହିବ? ଗାଁ ଲୋକେ କହିବା ଆରମ୍ଭ କରିଦେଲେଣି। ଯିଏ ଦେଖୁଛନ୍ତି ସେ ପଚାରୁଛନ୍ତି ଦୁର୍ଗା ବାହାଘର କେବେ କରିବ। ଆମେ ତ ଝିଅକୁ ଘରେ ବସେଇକି ରଖିବାନି ନା। ଆଗରୁ ଯଦି ବରପାତ୍ର ନ ଖୋଜିବା, ତାହେଲେ ଯେତେବେଳେ ଚାହିଁବା ସେତେବେଳେ ଆମକୁ ବରପାତ୍ର କେମିତି ମିଳିବ?
ଏକଦମ ଠିକ କହିଛନ୍ତି। ଆଗରୁ ଦେଖାଦେଖି କରୁଥିଲେ ଭଲ ବରପାତ୍ରଟି ଖୋଜି ପାଇବା ପାଇଁ ଅତି ସହଜ ହେଇପଡ଼ିବ।
ନାଇଁ ଗୋସାଇଁ, ମୋ ନାତୁଣୀ ପାଇଁ ଭଲ ପାତ୍ରଟିଏ ଅଭାବ ରହିବନି କି ଆମକୁ ଖୋଜିବାକୁ ବି ପଡ଼ିବନି। ମୋ ସୁନା ନାକି ନାତୁଣୀଟି ପାଇଁ ବିଧାତା କୋଉଠି ଚନ୍ଦ୍ରଦିଆ ବରଟିଏ ଜୁଟେଇ ଦବ। ରୂପରେ ଯେମିତି ହେଇଥିବ, ଗୁଣରେ ବି ସେମିତି ହେଇଥିବ। ମୋ ନାତୁଣୀ ପାଖରେ ଠିଆ ହେଲେ ଠିକ ଲକ୍ଷ୍ମୀନାରାୟଣ ଯୋଡ଼ି ଭଳିଆ ଦେଖାଯିବେ।